ସମସ୍ୟା ଘେରରେ ବାଢ଼ାପଦର ଗ୍ରାମବାସୀ। ନଜରକୁ ଆସିଲା ଏକ ଦୁଃଖଦ ଘଟଣା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମାଣିକେରା ପଞ୍ଚାୟତର ଏକ ଦୁଃଖଦ ସମସ୍ୟା ଜଳଜଳ ହୋଇ ଦିଶୁଛି। ସମସ୍ୟା ଘେରରେ ମାଣିକେରା ପଞ୍ଚାୟତର ନିକଟସ୍ଥ ଜଙ୍ଗଲ ଘେରା ବଣ ପାହାଡ଼ ଉପରେ ଅବସ୍ଥିତ ବାଢ଼ାପଦର ଗାଁ। ସେଠାକାର ଆଦିବାସୀମାନେ ସରଳ ଓ ନମ୍ର। ଆଜକୁ ଦୀର୍ଘ ବର୍ଷ ଧରି ଜଙ୍ଗଲ ପାହାଡ଼ ଉପରେ ପୂର୍ବପୁରୁଷରୁ ରହି ଆସୁଛନ୍ତି। ସେହି ଗାଁକୁ ଯିବା ଆସିବା ପାଇଁ ରାସ୍ତାଟିଏ ନାହିଁ। ଗମନାଗମନର ସୁବିଧା ନଥିବାରୁ ସବୁ କାର୍ଯ୍ୟରେ ବଞ୍ଚିତ ରହୁଛନ୍ତି। ମାଣିକେରା ପଞ୍ଚାୟତ ଆସିବାକୁ ହେଲେ 10 କିଲୋମିଟର ଦୂର ଯିବାକୁ ପଡ଼େ। ହେଲେ ଦୁଃଖର ବିଷୟ, ଯିବା ପାଇଁ ଗମନାଗମନ ରାସ୍ତାଟିଏ ନଥିବାରୁ ରୋଗୀକୁ 10 କିଲୋମିଟର ଦୂର ବୋହି ନେବାକୁ ପଡ଼ୁଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ସତ, ହେଲେ ନାମକୁ ମାତ୍ର ବୋଲି ଅଞ୍ଚଳବାସୀ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଗତ ଗୁରୁବାର ଦିନ ବାଢ଼ାପଦର ଗାଁର ଜଣେ ଆଦିବାସୀ ମହିଳା ଶ୍ରୀମତୀ ସୁରତୀ ନାମକ ରୋଗୀକୁ ଦୁଲା ସାହାଯ୍ୟରେ ବୋହି ଆଣୁଥିବା ଦେଖିବାକୁ ମିଳିଛି। ବାଢ଼ାପଦର ଗାଁଠାରୁ 10 କିଲୋମିଟର ଦୂର ବୋହିବା ପରେ ମୁଖ୍ୟ ରାସ୍ତାକୁ ଆଣିଥିଲେ। ସେଠାରେ 108 ଆମ୍ବୁଲାନ୍ସ ଯୋଗୁଁ ମଦନପୁର ରାମପୁର ଡାକ୍ତରଖାନାକୁ ରୋଗୀକୁ ଅଣାଯାଇଥିଲା। ଏହି ଗାଁରୁ ବଞ୍ଚିତ ହେବା ପାଇଁ ରାସ୍ତାଟିଏ ହେଲେ ଭଲ ହୁଅନ୍ତା ବୋଲି ପ୍ରଶାସନ ନଜର ଦେବାକୁ ଗ୍ରାମବାସୀ ଦାବି କରୁଛନ୍ତି। ମଦନପୁର ରାମପୁରରୁ ପ୍ରସନ୍ନ ନାଗଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।